ନମସ୍କାର, ସାରା ଓଡ଼ିଶାର ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୁନିତା। ଝରିଗାଁରେ ସ୍ୱାମୀର ଟାଙ୍ଗିଆ ମାଡ଼ରେ ସ୍ତ୍ରୀର ମୃତ୍ୟୁ।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଚକଲାପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁସୁମପଦର ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସ୍ୱାମୀର ଟାଙ୍ଗିଆ ମାଡ଼ରେ ସ୍ତ୍ରୀର ମୃତ୍ୟୁ ହୋଇଯାଇଥିବା ବେଳେ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି ଝରିଗାଁ ପୋଲିସ। ପ୍ରାପ୍ତ ସୂଚନା ଅନୁଯାୟୀ, ଉପାନ୍ତ କୁସୁମ ବାହାଲ ଗ୍ରାମର ସ୍ୱାମୀ ବୁଦୁଜାନି ଏବଂ ସ୍ତ୍ରୀ ଦିବାଇ ଜାନି ଗତ 27 ତାରିଖ ଦିନ ସନ୍ଧ୍ୟାରେ ଦୁହିଁଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ତେବେ ସ୍ୱାମୀ ବୁଦୁଜାନି ସାମାନ୍ୟ କଥାରେ ଉତ୍କ୍ଷିପ୍ତ ହୋଇ ଏକ ଟାଙ୍ଗିଆ ବେଣ୍ଟରେ ସ୍ତ୍ରୀ ଦିଶାଇ ଜାନିକୁ ଆକ୍ରମଣ କରିଥିଲା। ଦିଶାଇର ମୁଣ୍ଡ ପଛପଟେ ଗଭୀର ଆଘାତ ହୋଇଥିଲା। ଫଳରେ ଦିଶାଇ ଘର ବାରଣ୍ଡାରେ ପଡ଼ି ରହିଥିଲା। ଘଟଣା ସମ୍ପର୍କରେ ବୁଦୁଜାନି କାହାକୁ ମଧ୍ୟ ଜଣାଇ ନଥିଲା। 28 ତାରିଖ ଦିନ ଘଟଣାଟି ଗ୍ରାମବାସୀଙ୍କ ନଜରକୁ ଆସିବା ପରେ ମୃତ ଦିଶାଇ ଜାନିର ପରିବାରକୁ ଜଣାଇଥିଲେ। ଧଅଁଡ଼ାମାଲା ଗ୍ରାମରେ ରହୁଥିବା ସ୍ତ୍ରୀ ଦିଶାଇର ପରିବାର ଲୋକ ଗ୍ରାମରେ ପହଞ୍ଚି ଘଟଣା ସମ୍ପର୍କରେ ମୃତ ଦିଶାଇର ଭାଇ ନୀଳ ଜାନି ଝରିଗାଁ ଥାନାରେ ଏକ ଲିଖିତ ଅଭିଯୋଗ ଦେବା ପରେ ଝରିଗାଁ ପୋଲିସ ତରଫରୁ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଅଭିଯୁକ୍ତ ବୁଦୁଜାନିକୁ ଗିରଫ କରିଥିଲେ। ତେବେ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯାଇଥିଲା। ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ଉମରକୋଟ ଏସ୍ଡିପିଓ ହେମନ୍ତ କୁମାର ପାଢ଼ୀ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ସୂଚନା ଦେଇଛନ୍ତି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପାରାଦ୍ୱୀପରେ ଆଇଜିକେ କରାଟେ ଆସୋସିଏସନ୍ ପକ୍ଷରୁ ଦିନିକିଆ ତାଲିମ ଶିବିର ଅନୁଷ୍ଠିତ।
ଆଇଜିକେ କରାଟେ ଆସୋସିଏସନ୍ ପକ୍ଷରୁ ପାରାଦୀପ ସ୍ଥିତ ପାନ୍ଥ ନିବାସଠାରେ ଗତକାଲି ଦିନିକିଆ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ପ୍ରଶିକ୍ଷକ ସଞ୍ଜୟ ସାହା ଏବଂ ସହ ପ୍ରଶିକ୍ଷକ ପ୍ରଶାନ୍ତ ବିଶ୍ୱାସ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ କୌଶଳ ତାଲିମ ଦେଇଥିଲେ। ଶିବିରରେ ମୁଖ୍ୟ ଅତିଥି ଭାବରେ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଷ୍ଣୁଚରଣ ମିଶ୍ର, ଲେଡିଜ୍ କ୍ଲବ ସଦସ୍ୟା ପ୍ରୀତି ଆରତୀ ପାଣିଗ୍ରାହୀ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଶିବିରକୁ ପରିଚାଳନା କରିଥିଲେ ଆଇଜିକେର ରାଜ୍ୟ ପରିଚାଳନା ସମ୍ପାଦକ ସଞ୍ଜୟ କୁମାର ମିଶ୍ର। ବିଭିନ୍ନ ଜିଲ୍ଲାରୁ ଶତାଧିକ ଛାତ୍ରଛାତ୍ରୀ ଏହି ଶିବିରରେ ଯୋଗଦେଇ ଆତ୍ମରକ୍ଷା କୌଶଳ ସବୁ ଶିଖିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ାରେ ଗାଁ ସାଥୀମାନଙ୍କ କାର୍ଯ୍ୟାଦେଶ ପାଇଁ ବିଡିଓଙ୍କୁ ଦାବିପତ୍ର ପ୍ରଦାନ।
ବେଗୁନିଆପଡ଼ା ବ୍ଲକର ସମସ୍ତ ଗାଁ ସାଥୀମାନେ ସୋମବାର ଦିନ ବିଡିଓ ପ୍ରଦୀପ କୁମାର ପଣ୍ଡାଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ସଂଘର ସଭାପତି ରବୀନ୍ଦ୍ରନାଥ ଗୌଡ଼ ଏବଂ ସମ୍ପାଦକ ଚରଣ ନାୟକଙ୍କ ନେତୃତ୍ୱରେ ସ୍ଥାନୀୟ ସିଦ୍ଧେଶ୍ୱର ମନ୍ଦିର ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ ଜିଲ୍ଲାପାଳ ଦୁଇ ଦୁଇ ଥର ବ୍ଲକକୁ ଚିଠି କରିଛନ୍ତି କି ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ସମସ୍ତ କାର୍ଯ୍ୟର କାର୍ଯ୍ୟାଦେଶ ଗାଁ ସାଥୀମାନଙ୍କ ନାମରେ କରିବା ପାଇଁ, ଏପରିକି ପଞ୍ଚାୟତରାଜ ପ୍ରମୁଖ ଶାସନ ସଚିବ ମଧ୍ୟ ଗାଁ ସାଥୀମାନଙ୍କୁ ପର୍ଯ୍ୟାପ୍ତ ପରିମାଣର କାର୍ଯ୍ୟ ଯୋଗାଇ ଦେବା ଏବଂ ଗାଁ ସାଥୀମାନଙ୍କୁ ନେଇ ସାପ୍ତାହିକ କିମ୍ବା ମାସିକ ସମୀକ୍ଷା ବୈଠକ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ବ୍ଲକ ସ୍ତରରେ ତାହା କାର୍ଯ୍ୟକାରୀ କରାଯାଉନାହିଁ। ଏ ସମସ୍ତ ବିଷୟ ଆଲୋଚନା କରାଯିବା ପରେ ଉକ୍ତ ଦାବି ସମ୍ବଳିତ ଏକ ପତ୍ର ବିଡିଓଙ୍କ କାର୍ଯ୍ୟାଳୟକୁ ଆସି ପ୍ରଦାନ କରିଥିଲେ। ଏ ସମ୍ପର୍କରେ ବିଡିଓଙ୍କ ସହ ଯୋଗାଯୋଗରେ କହିଲେ ଯେ ସେମାନେ ଦାବିପତ୍ର ପ୍ରଦାନ କରିଛନ୍ତି, ଆଗାମୀ ଦିନରେ ସେମାନଙ୍କୁ ମନରେଗାରେ କାମରେ ସାମିଲ କରିବୁ। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର।
ଗୋଳନ୍ଥରା ଥାନା ଆଇଆଇସି ବାବୁଲି ନାୟକ 2020 ନବବର୍ଷ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ, ଏହା ହିଁ ତାଙ୍କର ଜଗନ୍ନାଥଙ୍କ ପାଖରେ କାମନା। ବ୍ରହ୍ମପୁରର ବରିଷ୍ଠ ସମାଜସେବୀ ସନ୍ତୋଷ କୁମାର ଡାକୁଆ ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦରୁ 2020 ନବବର୍ଷ ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ।
ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମା ଶାରଳାଙ୍କ ଦୟାରୁ 2020 ନୂତନ ବର୍ଷଟି ମୋର ଏରସମାର ସମସ୍ତ ଜନସାଧାରଣଙ୍କ ପାଇଁ ସୁଖ, ସମୃଦ୍ଧି ଓ ଶାନ୍ତିର ବର୍ଷ ହେଉ। ମୁଁ ଆଶା ରଖିଛି, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛି ଯେ ଏହି ବର୍ଷଟି ମୋ ଏରସମାରେ ଥିବା ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ସମ୍ପୂର୍ଣ୍ଣ ହେଉ ଏବଂ ଏରସମାର ଦୁଃଖୀ ଦରିଦ୍ର ଜନସାଧାରଣଙ୍କ ନିକଟରେ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ପାନୀୟ ଜଳ ଏବଂ ପ୍ରତ୍ୟେକ ଲୋକଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁମାନେ ବଞ୍ଚିତ ଅଛନ୍ତି, ତାହା ସେମାନେ ସମସ୍ତ ଅଧିକାରରୁ ବଞ୍ଚିତ ନ ହୁଅନ୍ତୁ। ସର୍ବୋପରି ସମସ୍ତ ଜନସାଧାରଣଙ୍କର ଯାହା କିଛି ମିନିମମ୍ ଆବଶ୍ୟକତା ଅଛି, ତାହା ପୂରଣ ହେଉ। ଏହା ହିଁ ମୋର ଭଗବାନ ଶ୍ରୀ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା।
2020 ନବବର୍ଷଟି ବାଲିତୁଠ ଗ୍ରାମ ପଞ୍ଚାୟତର ସମସ୍ତ ମଉସା, ମାଉସୀ, ଭାଇ, ଭଉଣୀ ଓ ମୋର ଯୁବକ ବନ୍ଧୁମାନେ ଜୀବନଯାପନ ସୁଖମୟ ହେବା ସହିତ ସମସ୍ତଙ୍କର ମଙ୍ଗଳ ହେଉ, ଏତିକି ମୋର ମା ଶାରଳା ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ବିରତି ପରେ ସ୍ୱାଗତ। ଦେବଗଡ଼ରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ।
ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଉଟୁଣିଆ ପଞ୍ଚାୟତର ବାବାଜୀ ମଠର ଜୁନିୟର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗତକାଲି ଉଦଯାପିତ ହୋଇଯାଇଛି। ଗତ 27 ତାରିଖଠାରୁ ଆରମ୍ଭ ହୋଇଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗତକାଲି ଶେଷ ହୋଇଛି। ଏଥିରେ 8ଟି ଦଳ ଯୋଗ ଦେଇଥିଲେ, ଯଥା ରଞ୍ଚଣା, ବାଘବର, କଣ୍ଟାବାହାଳ, ଗୋହିଡ଼ା, ଦେହୁରୀପାଳ, ବାବାଜୀ ମଠ ଏବଂ ବରଡ଼ାନାଳୀ ଦଳ। ଏଥିରେ ବାଘବର ଦଳ ଚମ୍ପିଆନ ହୋଇଥିବା ବେଳେ ବରଡ଼ାନାଳୀ ଦଳ ରନର୍ସ ଅପ୍ ହୋଇଥିଲେ। ଦୁଇ ଦଳକୁ ଟ୍ରଫି ସହିତ ଅର୍ଥରାଶି ପ୍ରଦାନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଗ୍ରାମର ଋଷି ବେହେରା, ନିଲେଶ ନାୟକ, ଦେବାନନ୍ଦ ଦୀପ, ୱାର୍ଡ ମେମ୍ବର ଗୋମତୀ ଝାଙ୍କର, ଅଙ୍ଗନବାଡ଼ି ଦିଦି ସଂଯୁକ୍ତା ସାହୁ, ଫ୍ରେଣ୍ଡସ୍ କ୍ଲବର ମଙ୍ଗଳଦୀପ ଉପସ୍ଥିତ ଥିଲେ। କ୍ଲବର ସମସ୍ତ ମେମ୍ବର ସହଯୋଗ କରିଥିଲେ। ରିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ 1994 ମସିହାର ମେଟ୍ରିକ ଛାତ୍ରଛାତ୍ରୀମାନଙ୍କର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ନରସିଂହପୁର ବ୍ଲକର ଜୋଡୁମସ୍ଥିତ ବାଲୁଙ୍କେଶ୍ୱର ବିଦ୍ୟାପୀଠର 94 ମସିହା ମେଟ୍ରିକ ଛାତ୍ରଛାତ୍ରୀଙ୍କର ଏକ ବନ୍ଧୁମିଳନ ବାଲିତୁଟଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ଶିକ୍ଷକ ନିରଞ୍ଜନ ମହାପାତ୍ର ଏବଂ ଅନ୍ୟମାନେ ସମ୍ବର୍ଦ୍ଧିତ ହୋଇଥିଲେ। ଛାତ୍ରଛାତ୍ରୀମାନେ ନିଜ ନିଜର ପରିବାର ସହ ଯୋଗ ଦେଇଥିଲେ। ନରସିଂହପୁରର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ତିବ୍ବତିଆନଙ୍କ ମୁଖ୍ୟସ୍ଥଳୀ ଜିରାଙ୍ଗ ବେଶ ଆକର୍ଷଣୀୟ।
ଓଡ଼ିଶାରେ ବୌଦ୍ଧ ଧର୍ମାବଲମ୍ବୀମାନଙ୍କ ଦ୍ୱାରା ବାସସ୍ଥଳୀ ଜିରାଙ୍ଗ ବେଶ୍ ଆକର୍ଷଣୀୟ। ଏଠି ପର୍ଯ୍ୟଟକମାନଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ଏଠାରେ ବୁଦ୍ଧଙ୍କୁ ଦର୍ଶନ କରାଯାଏ, ମାତ୍ର ଫଟୋ ଉଠାଇବାର ଅନୁମତି ନାହିଁ। ସୁଉଚ୍ଚ ପର୍ବତମାଳାରେ ଅବସ୍ଥିତ ଏହି ଜିରାଙ୍ଗ ସ୍ଥାନ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସୁନ୍ଦର ତିବ୍ବତୀୟମାନଙ୍କର ଶୀତବସ୍ତ୍ର ବ୍ୟବସାୟ ମଧ୍ୟ ସେତିକି ଜୋରଦାର। ଶୀତଦିନେ ଦେଶ ବିଦେଶରୁ ପର୍ଯ୍ୟଟକମାନେ ଏଠାକୁ ଆସିବାକୁ ଲାଗିଥାନ୍ତି। ଥରେ ଏଠାକୁ ବୁଲି ନ ଆସିଲେ ଆନନ୍ଦ ପ୍ରାପ୍ତି ହୁଏନି।
ନୂଆବର୍ଷରେ ଅଂଶୁପାରେ ଦେଖିବାକୁ ମିଳିଛି ଜନଗହଳି।
ଆଠଗଡ଼ ବ୍ଲକ ଅନ୍ତର୍ଗତ ଅଂଶୁପା ହ୍ରଦ ନିକଟରେ ଓଡ଼ିଶାର ବହୁ ସ୍ଥାନରୁ ଭୋଜିପ୍ରିୟ ଲୋକମାନେ ଆସନ୍ତି। ପ୍ରାକୃତିକ ଏବଂ କୃତ୍ରିମ ଭରା ସୁନ୍ଦର ଉଦ୍ୟାନ ମଧ୍ୟରେ ଭୋଜିର ଆୟୋଜନ ହୋଇଥାଏ। ଛୋଟ ଛୋଟ ପିଲାଙ୍କ ପାଇଁ ଆଣିଦେଇଛି ନୂଆ ବର୍ଷରେ ଖୁସିର ଲହରୀ ଅଂଶୁପା ହ୍ରଦ ନିକଟରେ ଥିବା ଜଳକୂଳରେ। ଆଠଗଡ଼ରୁ ରଘୁନାଥ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରିଆମାଳରେ କାର ସ୍କୁଟି ମୁହାଁମୁହିଁ ଧକ୍କା, ଜଣେ ମୃତ, ଜଣେ ଗୁରୁତର।
ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ ଲୁଇଙ୍ଗ ପଞ୍ଚାୟତ ଇଚ୍ଛାପୁର ଛକରେ ଗତକାଲି କାର ସ୍କୁଟି ଧକ୍କା ହେବା ଫଳରେ ମେଡିକାଲ ନେବା ବାଟରେ ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ରିଆମାଳ ପଞ୍ଚାୟତ ତିମୁର ଗ୍ରାମର ଚନ୍ଦ୍ରମଣି ସାହୁଙ୍କ ପୁଅ ଅଜିତ ସାହୁ ଭୁବନେଶ୍ୱରରେ ହୋଟେଲ ମ୍ୟାନେଜମେଣ୍ଟରେ କାର୍ଯ୍ୟ କରନ୍ତି। ତାଙ୍କ ପତ୍ନୀ ବାଗେଡ଼ିଆରେ ଏକ ସ୍କୁଲରେ କାର୍ଯ୍ୟ କରନ୍ତି। ସେ ତାଙ୍କ ସ୍ତ୍ରୀ ଏବଂ 5 ବର୍ଷର ପୁଅକୁ ବାଗେଡ଼ିଆ ଛାଡ଼ି ଭୁବନେଶ୍ୱରକୁ ଯାଇଥାନ୍ତେ। ତେବେ ପରିବାରକୁ ଧରି ଘରୁ ନିଜ ସ୍କୁଟିରେ ଯୋଗେ ଯାଉଥିବା ବେଳେ ଦିନ 2ଟା ସମୟରେ ଲୁଲଙ୍ଗ ପଞ୍ଚାୟତ ଇଚ୍ଛାପୁର ଛକଠାରେ ଏକ କାର୍ ତାଙ୍କୁ ଧକ୍କା ଦେବା ଫଳରେ ଅଜିତଙ୍କର ମୁଣ୍ଡ ଏବଂ ଗୋଡ଼ରେ ଆଘାତ ହେବା ଫଳରେ ସେ ଚେତାଶୂନ୍ୟ ହୋଇପଡ଼ିଥିଲେ। ସ୍ତ୍ରୀ ଭୁକ୍ତାଙ୍କ ଅଣ୍ଟାରେ ମଧ୍ୟ ଆଘାତ ହୋଇଥିବା ଫଳରେ ସେ ଗୁରୁତର ହୋଇଥିଲେ ଏବଂ 5 ବର୍ଷର ପୁଅର ହାତରେ ମଧ୍ୟ ସାମାନ୍ୟ ଆଘାତ ଲାଗିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସ୍ଥାନୀୟ ଜନସାଧାରଣ ଆସି ଅଜିତଙ୍କ ପରିବାରକୁ ଖବର ଦେଇ ସଙ୍ଗେ ସଙ୍ଗେ ଛତାବର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଡାକ୍ତର ତାଙ୍କୁ କଟକ ମେଡିକାଲକୁ ପଠାଇ ଦେଇଥିଲେ। ତେବେ ବାଟରେ ନେବା ସମୟରେ ଅନୁଗୁଳରେ ଅଜିତଙ୍କର ମୃତ୍ୟୁ ହୋଇଥିଲା। ସ୍ତ୍ରୀ ଭୁକ୍ତା ଏବଂ ପୁଅକୁ ବର୍ତ୍ତମାନ ଅନୁଗୁଳ ମେଡିକାଲକୁ ଚିକିତ୍ସା ପାଇଁ ନେଇଥିବା ଜଣାପଡ଼ିଛି। ଅଜିତଙ୍କର କକା ଗୋବିନ୍ଦ ସାହୁ ଆସି ରିଆମାଳ ଥାନାରେ ଏତଲା ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ଏପରି ଏକ ଅଭାବନୀୟ ଘଟଣା ଯୋଗୁଁ ତିମୁର ଏବଂ ରିଆମାଳରେ ଶୋକର ଛାୟା ଖେଳିଯାଇଛି। ରିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।